କେହି ଆପଣଙ୍କୁ ମନେ ପକାଉଛନ୍ତି କିମ୍ବା ଆପଣଙ୍କୁ ମନେ ମନେ ଝୁରୁଛନ୍ତି, ଏମିତି କ'ଣ ସଂକେତ ରହିଛି ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କୁ କିଏ ଏତେ ମନେ ପକାଉଛନ୍ତି? ଆଜ୍ଞା ହଁ, ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ ଜାଣିବା କିଛି ଏମିତି ସଂକେତ ବିଷୟରେ। ଏହା କୌଣସି କ୍ଷଣିକର ଚିନ୍ତନ କିମ୍ବା ଛୋଟ ମୋଟ ସଂଯୋଗ ନୁହଁ। ଏହା କିଛି ଏମିତି ଇସାରା ଦେଇଥାଏ ଯାହା କୌଣସି ମନ ଏବଂ ପ୍ରାଣରୁ ନିର୍ଗତ ହେଉଥିବା ଏକ ଗଭୀର ଆର୍ତ୍ତନାଦ। ଥରେ ଚିନ୍ତା କରନ୍ତୁ, ଏହା ଏକ ଏମିତି ସମ୍ପର୍କ ଯାହା ନା କେବଳ ପାଖରେ ଥିଲେ କିମ୍ବା କଥା କହିବା ଦ୍ୱାରା ସୃଷ୍ଟି ହୋଇନଥାଏ। ଏହା ତ ଏକ ସୂକ୍ଷ୍ମ କିନ୍ତୁ ବହୁତ ଗଭୀର ଅନୁଭବର ସୃଷ୍ଟି ହୋଇଥାଏ, ଯାହା ଆମକୁ ସଂକେତ ଦେଇଥାଏ କି କେହି ଆମ ବିଷୟରେ ଚିନ୍ତା କରୁଛନ୍ତି। ଏହା ଅଚାନକ ଆମ ମନରେ ପରିବର୍ତ୍ତନ ହେଇଯିବା ହେଉ କିମ୍ବା ବାରମ୍ବାର କୌଣସି କାହା କଥା ମନେ ପଡ଼ିବା ହେଉ ଅଥବା ହଠାତ୍ କାହା ସହିତ ଦେଖା ହୋଇଯିବା, ଏ ପ୍ରତ୍ୟେକ ସଂକେତ ଆମକୁ ଏକ ଅଦୃଶ୍ୟ ସମ୍ପର୍କର ଇଶାରା ଦେଇଥାଏ, ଯାହାକି ଆମର ମନ ଏବଂ ପ୍ରାଣକୁ ସଂଯୋଗ କରିଥାଏ। ଏବେ ଆସନ୍ତୁ ଜାଣିବା ଏଇ ସଂକେତ ଗୁଡ଼ିକ ବିଷୟରେ। ଏଇ ଲୁଚିକି ରହିଥିବା ସମ୍ପର୍କର ଏ ଦୁନିଆ ଭିତରେ ଯଦି ଆପଣଙ୍କୁ କାହା ସହିତ ବାରମ୍ବାର କଥା କହିବାକୁ ଇଚ୍ଛା ହେଉଛି, ବହୁତ ଇଚ୍ଛା ହେଉଛି, କେବେ କେବେ ତ ଇଏ ଏତେ ଅଧିକ ହୋଇଯାଉଛି କି ଆପଣ ନିଜକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା କି ଏ ଇଚ୍ଛା କୌଣସି ବାହାରର ପରିସ୍ଥିତି ଛଡ଼ା ହିଁ ଉତ୍ପନ୍ନ ହେଉଛି। ଏମିତି ପ୍ରତୀତ ହେଉଛି କି ଯେମିତି ଭିତରେ କୌଣସି ସୁଇଚ୍ ଦବି ଯାଇଛି ଏବଂ ଆପଣ ମଧ୍ୟ ବାଧ୍ୟ ହେଇକି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁକି ଚେଷ୍ଟା କରୁଛନ୍ତି। ଏଇ ଇଚ୍ଛାର ଏକ ଆଶ୍ଚର୍ଯ୍ୟତା ଏଇଆ କି ଅଚାନକ ବହୁତ ଜୋରସେ ହୋଇଥାଏ, ଏମିତି କ୍ଷଣରେ କି ଆପଣ ସେ ବ୍ୟକ୍ତିଙ୍କ ବିଷୟରେ କିଛି ବି ଭାବୁନଥିଲେ। ଦେଖନ୍ତୁ, ଆମର ପ୍ରତ୍ୟେକ ଚିନ୍ତନର ଏକ ଶକ୍ତି ରହିଥାଏ, ଯିଏକି ଅପର ପାର୍ଶ୍ୱରେ ଥିବା ବ୍ୟକ୍ତିଙ୍କ ପାଖରେ ଯାଇକି ଅତି ସହଜରେ ପହଞ୍ଚି ପାରିଥାଏ। ସେ କେତେ ବି ଦୂରରେ ଥାଆନ୍ତୁ ନା କାହିଁକି, ଯେତେବେଳେ କେହି ଆପଣଙ୍କୁ ହୃଦୟରୁ ମନେ ପକାଉଥିବେ ନା, ତେବେ ତାଙ୍କର ସେଇ ଚିନ୍ତନ ଏକ ଅଦୃଶ୍ୟ ଦଉଡ଼ି ସଦୃଶ୍ୟ କାମ କରିଥାଏ। ଏହା ଏକ ଏମିତି ଆକର୍ଷଣ ସୃଷ୍ଟି କରିଥାଏ ଯାହାକି ଆମ ଖାଲି ଆଖିକୁ ତ ଦେଖାଯାଇନଥାଏ, କିନ୍ତୁ ଏମିତି ଏକ ଆକର୍ଷଣ ସୃଷ୍ଟି କରିଥାଏ ଯାହାକି ଆପଣା ଚାହେଁ ତା ଆଡ଼କୁ ଆକର୍ଷିତ କରିନେଇଥାଏ। ଯେମିତି ଆପଣଙ୍କୁ ଉଦାହରଣ କହୁଛି, ବୁଝିପାରିବେ। ଅଚାନକ କୌଣସି ଆପଣଙ୍କର କେହି ପୁରୁଣା ବନ୍ଧୁ କିମ୍ବା ବାନ୍ଧବୀଙ୍କ ସହିତ କଥା ହେବା ପାଇଁ କି ପ୍ରବଳ ଇଚ୍ଛା ହେଉଛି, କିନ୍ତୁ ବର୍ତ୍ତମାନ ଆପଣ ତା ବିଷୟରେ କିଛି ବି ଚିନ୍ତା କରିନଥିଲେ କିମ୍ବା କୌଣସି କାହାଠାରୁ ତା ବିଷୟରେ କିଛି ଶୁଣି ମଧ୍ୟ ନଥିଲେ, ତଥାପି ଆପଣଙ୍କୁ ତା ସହିତ କଥା ହେବା ପାଇଁ କି ବହୁତ ଇଚ୍ଛା ହେଉଛି। ଏହାର ଏକମାତ୍ର କାରଣ ହୋଇପାରେ କି ଆପଣଙ୍କର ସେଇ ଅପର ପାର୍ଶ୍ୱରେ ଥିବା ବନ୍ଧୁ କିମ୍ବା ବାନ୍ଧବୀ ଜଣକ ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ତେଣୁ ତାଙ୍କ ଗଭୀର ଚିନ୍ତନରୁ ଯେଉଁ ଶକ୍ତି ଉତ୍ପନ୍ନ ହେଉଛି, ତାହା ଅଦୃଶ୍ୟ ଭାବରେ ଆପଣଙ୍କୁ ଛୁଇଁ ଯାଉଛି, ଆପଣଙ୍କୁ ତାଙ୍କ ସହିତ କଥା ହେବା ପାଇଁ କି ଆକର୍ଷଣ ସୃଷ୍ଟି କରୁଛି। ଇଏ ଥିଲା ଗୋଟିଏ ଇସାରା କି ଆପଣଙ୍କୁ କେହି ମନେ ପକାଉଛନ୍ତି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସଂକେତ ବିଷୟରେ। ଅଚାନକ କାହାରି ନାଁ ଆପଣଙ୍କୁ ବାରମ୍ବାର ଶୁଣାଯିବା। କ'ଣ ଆପଣଙ୍କ ସହିତ ଏମିତି ଘଟୁଛି କି କୌଣସି କେହି ଖାସ୍ ଲୋକଙ୍କର ନାଁ ଆପଣଙ୍କୁ ବାରମ୍ବାର ଶୁଣାଯାଉଛି? ସେ କୌଣସି ଅଜଣା ଲୋକଙ୍କର କଥାବାର୍ତ୍ତା ମାଧ୍ୟମରେ ହେଉ କିମ୍ବା କିଛି ଲେଖୁ ଲେଖୁ ତାର ନାଁ ଲେଖି ହେଇଯାଉଛି, ଅଥବା ସେ କୌଣସି ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଡିଜିଟାଲ ପ୍ଲାଟଫର୍ମରେ ହେଉ, ଆପଣଙ୍କୁ ଯଦି କାହାରି ନାଁ ବାରମ୍ବାର ଶୁଣିବାକୁ ମିଳୁଛି ନା, ତେବେ ଆପଣ ଯେତେବେଳେ ତାଙ୍କ ନାଁ ଶୁଣୁଛନ୍ତି କିମ୍ବା ଲେଖି ହୋଇଯାଉଛି, ସେ ମୁହୂର୍ତ୍ତରେ ଆପଣଙ୍କ ହୃଦୟର ଧଡ଼କନ ବଢ଼ିଯାଉଛି। ଏହାର ଗୋଟିଏ ମାତ୍ର କାରଣ ହୋଇପାରେ କି ସେଇ ଖାସ୍ ନାମିତ କେହି ମଣିଷଙ୍କ ସହିତ ଆପଣଙ୍କର ବହୁତ ଗଭୀର ସମ୍ପର୍କ ରହିଛି। ତେଣୁ ଯେତେବେଳେ କାହା ସହିତ ଆପଣଙ୍କର ସମ୍ପର୍କର ବହୁତ ଗଭୀରତା ରହିଛି, ତେବେ ଆମକୁ ଜଣାଥାଉ କିମ୍ବା ନଥାଉ, ଏ ପ୍ରକୃତି ଆମକୁ ଏହାର ସୂଚନା ଦେବା ପାଇଁକି ହିଁ କିଛି ଏମିତି ପରିସ୍ଥିତିର ସୃଷ୍ଟି କରୁଛି। ଆମ ମନ ଭିତରେ ଆସୁଥିବା ପ୍ରତ୍ୟେକ ବିଚାର ସୂକ୍ଷ୍ମ ରୂପରେ ଯେଉଁ ଏକ ଅଦୃଶ୍ୟ ତରଙ୍ଗ ସୃଷ୍ଟି କରୁଥାଏ, ସେ ତରଙ୍ଗ ଯାଇକି ବ୍ରହ୍ମାଣ୍ଡର ଅସୀମିତ ଶକ୍ତି ପାଖରେ ପହଞ୍ଚିଥାଏ ଏବଂ ବ୍ରହ୍ମାଣ୍ଡ ଆମକୁ ଏହାର ସଂକେତ ଦେବା ପାଇଁକି କିଛି ଏଭଳି ପରିସ୍ଥିତିର ସୃଷ୍ଟି କରିଥାଏ। ଅତଃ ଯଦି ଆପଣଙ୍କୁ କାହାରି ନାଁ ବାରମ୍ବାର ଶୁଣିବାକୁ ମିଳୁଛି କିମ୍ବା ବାରମ୍ବାର ଦେଖିବାକୁ ମିଳୁଛି, ତେବେ ଏହା ଏକ ଗଭୀର ଆଧ୍ୟାତ୍ମିକ ସମ୍ପର୍କର ଇଶାରା ଦେଇଥାଏ। ଏହା କୌଣସି ସାଧାରଣ ସଂକେତ ନୁହଁ।
ଏବେ ଆସନ୍ତୁ ଜାଣିବା ତୃତୀୟ ସଂକେତ ବିଷୟରେ। ତୃତୀୟ ସଂକେତ ଏଇଆ କି ଆପଣଙ୍କୁ କାହାରି ବାସ୍ନା ଅନୁଭବ ହେବା। ଦେଖନ୍ତୁ, ଆମ ପ୍ରତ୍ୟେକ ମଣିଷ କିମ୍ବା ପ୍ରତ୍ୟେକ ଜୀବଜନ୍ତୁଙ୍କର ଏକ ଖାସ୍ ବାସ୍ନା ରହିଥାଏ। ତେଣୁ ଯେତେବେଳେ କେହି ଆପଣଙ୍କ ବିଷୟରେ ବାରମ୍ବାର ଚିନ୍ତନ କରୁଛନ୍ତି, ତେବେ ଆପଣଙ୍କୁ ତାଙ୍କର ଅନୁପସ୍ଥିତିରେ ମଧ୍ୟ ସେଇ ବ୍ୟକ୍ତିଙ୍କର ସେଇ ଖାସ୍ ବାସ୍ନାର ଅନୁଭବ ହେଉଛି। ଏହା ଏକ ଗଭୀର ଅନୁଭବ ହୋଇଥାଏ, ଯାହାକି ବିଶେଷ କରି ସେତିକି ବେଳେ ଘଟିଥାଏ କି ଯେତେବେଳେ ଆପଣଙ୍କୁ କେହି ବାରମ୍ବାର ମନେ ପକାଉଥାନ୍ତି। ଏହା କେବଳ ଏକ ପରିଚିତ ବାସ୍ନାରୁ କୌଣସି ଅତୀତର ସ୍ମୃତିକୁ ମନେ ପକାଇବା କଥା ନୁହଁ। ଏଇ ବାସ୍ନା ତ ଏକ ସଂଯୋଗ ହୋଇଥାଏ, ଯାହାକି ଦୂରତାକୁ ନିକଟତମ କରିବାର ଏକ ମାଧ୍ୟମ ହୋଇଥାଏ। ଏହା କେବଳ ଏକ ଆକସ୍ମିକ ଅନୁଭବ ନୁହଁ। ଏହା କିଛି କ୍ଷଣିକ ପାଇଁ ହେଲେ ମଧ୍ୟ ତାଙ୍କର ଅନୁପସ୍ଥିତି ଏବଂ ଉପସ୍ଥିତି ମଧ୍ୟରେ ଥିବା ଅନ୍ତରକୁ ଦୂରୀଭୂତ କରିଦେଇଥାଏ। ଏହାର କାରଣ ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ରହିଛନ୍ତି, ଖାସ୍ କରି ଘ୍ରାଣେନ୍ଦ୍ରିୟ, ଏହି ଶୁଙ୍ଘିବାର ଶକ୍ତି ହିଁ ଆମର ଆଧ୍ୟାତ୍ମିକ ଏବଂ ଭାବନାତ୍ମକ ରୂପରେ ବହୁତ ଗଭୀରରୁ ସମ୍ପର୍କ ରଖିଥାଏ। ତେଣୁ ଏହା ଏକ ଅଦୃଶ୍ୟ ଶକ୍ତି ରୂପରେ ଏକ ମାଧ୍ୟମର କାମ କରିଥାଏ। ତେଣୁ ଯେତେବେଳେ ଆପଣଙ୍କୁ କେହି ଲୋକଙ୍କର ବାସ୍ନା ଅନୁଭୂତ ହେଉଛି, ଯିଏକି ଶାରୀରିକ ରୂପରେ ଆପଣଙ୍କ ପାଖରେ ନାହାନ୍ତି, କିନ୍ତୁ ସେଇ ମୁହୂର୍ତ୍ତରେ ଅବଶ୍ୟ ଆପଣଙ୍କ ବିଷୟରେ ଚିନ୍ତନ କରୁଛନ୍ତି, ଏହାକୁ ଆପଣ କହିପାରନ୍ତି କି ବିନା ଶବ୍ଦ କିମ୍ବା ବିନା ଶାରୀରିକ ରୂପରେ କଥୋପକଥନ କରିବାର ଏକ ମାଧ୍ୟମ। ଏହା ଏକ ମହତ୍ତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ସଂଯୋଗ ମଧ୍ୟ କହିପାରନ୍ତି, ଯାହାକି ଆଧ୍ୟାତ୍ମିକ ଏବଂ ଭାବନାତ୍ମକ ରୂପରେ ବହୁତ ଗହୀରରୁ ସମ୍ପର୍କ ରଖିଥାଏ। ଏହା ଏକ ଗହୀର ଏବଂ ଅଦୃଶ୍ୟ ସମ୍ପର୍କର ସଂକେତ। ଏଇ ଥିଲା ତୃତୀୟ ସଂକେତ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ସଂକେତ ବିଷୟରେ। ଚତୁର୍ଥରେ ହେଉଛି ଅଚାନକ କାହା ସହିତ ଆପଣଙ୍କର ଦେଖା ହେଇଯିବା। ଏ ଅଚାନକ ଦେଖା ହେଇଯିବାଟା ବହୁତ ଖାସ୍ ହୋଇଥାଏ। ଚିନ୍ତା କରନ୍ତୁ, ଆପଣ ରାସ୍ତାରେ ଯାଉଛନ୍ତି, ଏତିକି ବେଳେ ଅଚାନକ ଆପଣ ସେଇ ଲୋକଙ୍କ ସହିତ ଧକ୍କା ହେଇଯାଉଛନ୍ତି ଯାହା ବିଷୟରେ ଆପଣ ଚିନ୍ତନ କରୁଥିଲେ, କିମ୍ବା ଆପଣ ନିଜକୁ କୌଣସି ଏମିତି ଜାଗାରେ ପାଉଛନ୍ତି ଯେଉଁଠି ଯିବା ପାଇଁକି ଆପଣଙ୍କର କୌଣସି ଯୋଜନା ହିଁ ନଥିଲା। ହଠାତ୍ ଆପଣ ସେଠାକୁ ଯାଇଛନ୍ତି ଏବଂ ସେଇ ଲୋକଙ୍କ ସହିତ ଦେଖା ହେଇଯାଉଛି, ଯିଏକି ଦିନେ ଆପଣଙ୍କର ବହୁତ ଖାସ୍ ଲୋକ ଥିଲେ। ଏଇ ଅଚାନକ ଦେଖା ହେଇଯିବାଟା ଇଏ ଆମକୁ ଗୋଟିଏ କଥା ଭାବିବାକୁ ବିବଶ କରିଦେଇଥାଏ କି ଏସବୁ କେମିତି ଘଟିଗଲା। ଏମିତି ପ୍ରତୀତ ହେଉଥାଏ କି ଏଇ ଆକସ୍ମିକ ସଂଯୋଗ କୌଣସି ଚମତ୍କାର ଠାରୁ ବି କମ୍ ନୁହଁ। ଏଇ ଆଶ୍ଚର୍ଯ୍ୟ କଲା ଭଳି ସମକାଳୀନତାର ଅର୍ଥ ଏଇଆ ହୋଇଥାଏ କି ଯେତେବେଳେ କେହି ଆପଣଙ୍କ ବିଷୟରେ ଖୁବ୍ ଗଭୀରରୁ ଚିନ୍ତନ କରୁଛନ୍ତି ନା, ଏହାଦ୍ୱାରା ଘଟଣାର ଏମିତି ଏକ ଚକ୍ର ସୃଷ୍ଟି ହୋଇଥାଏ ଯିଏକି ଆପଣଙ୍କର ରାସ୍ତାକୁ ଯୋଡ଼ି ଦେଇଥାଏ। ଏହା କେବଳ ଏକ ଆକସ୍ମିକ ସଂଯୋଗ ନୁହଁ, ଏହା ସମୟ ଦ୍ୱାରା ନିର୍ଦ୍ଧାର୍ଯ୍ୟ କରାଯାଇଥିବା ଏକ ବିଶେଷ ମୁହୂର୍ତ୍ତ ହୋଇଥାଏ, ଯାହାକି ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଗଭୀର ସମ୍ପର୍କର ଏକ ଅଦୃଶ୍ୟ ସଂଯୋଗ ସୃଷ୍ଟି କରିଥାଏ। ଦେଖନ୍ତୁ, ଆମ ମନର ବିଚାରରେ ହିଁ ଅଦୃଶ୍ୟ ଶକ୍ତି ଲୁଚିକି ରହିଥାଏ ଏବଂ ଏହି ଶକ୍ତିର ବହୁତ କ୍ଷମତା ରହିଥାଏ, ଯାହାକି ପ୍ରକୃତି ଦ୍ୱାରା ଗୋଟିଏ ଦିନ ବାସ୍ତବିକତାରେ ପରିଣତ ହୋଇଯାଇପାରେ। ଧରାଯାଉ ଆପଣଙ୍କୁ ଆପଣଙ୍କର ବହୁତ ପୁରାତନ ବନ୍ଧୁ କିମ୍ବା ବାନ୍ଧବୀଙ୍କ କଥା ବହୁତ ମନେ ପଡ଼ୁଛି ଏବଂ ଅଚାନକ ତାଙ୍କ ସହିତ ଆପଣଙ୍କର ଦେଖା ମଧ୍ୟ ହେଇଯାଉଛି। ତେବେ ଏହା କ'ଣ କେବଳ ଏକ ସଂଯୋଗ? ନାଇଁ, ଏହା ଆପଣଙ୍କର ହିଁ ଶକ୍ତିର ପ୍ରକଟୀକରଣ, ଯାହାକି ଆପଣଙ୍କର ବିଚାର ଦ୍ୱାରା ପ୍ରକଟ ହୋଇଥିଲା। ଏମିତି ପ୍ରତୀତ ହୋଇଥାଏ କି ବ୍ରହ୍ମାଣ୍ଡ ଆପଣ ଦୁଇ ଜଣଙ୍କୁ ଏକତ୍ର କରିବାକୁ ଚାହୁଁଛନ୍ତି ଏବଂ ଏହି ପରିସ୍ଥିତିକୁ ସେ ଜାଣି ଶୁଣିକି ସୃଷ୍ଟି କରୁଛନ୍ତି। ଏହା କୌଣସି ଚମତ୍କାର ଠାରୁ ବି କମ୍ ହୋଇନଥାଏ। ଏବେ ଆସନ୍ତୁ ଜାଣିବା ପଞ୍ଚମ ସଂକେତ ବିଷୟରେ। ପଞ୍ଚମ ସଂକେତ ହେଉଛି କି ବାରମ୍ବାର କାହା ବିଷୟରେ ସ୍ୱପ୍ନ ଦେଖିବା। ଯଦି ଆପଣ କାହା ବିଷୟରେ ବାରମ୍ବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ତାଙ୍କର ବିଚାର ଏବଂ ଭାବନାର ଏକ ସୂକ୍ଷ୍ମ ସଂକେତ ହୋଇପାରେ। ସ୍ୱପ୍ନ କେବଳ ଆମ ମସ୍ତିଷ୍କର ଏକ ଭ୍ରମ ହୋଇନଥାଏ। ସ୍ୱପ୍ନ ତ ହେଉଛି ଆମ ଅବଚେତନ ମସ୍ତିଷ୍କର ଏକ ଆଇନା ସଦୃଶ, ଯେଉଁଠିକି ଅନ୍ୟମାନଙ୍କର ବିଚାର ଏବଂ ଭାବନା ସହିତ ଆମ ଭିତରର ଭାବନା ଗୁଡ଼ିକ ଯୋଡ଼ି ହୋଇଯାଇଥାଏ। ତେଣୁ ଯେତେବେଳେ କେହି ଆପଣଙ୍କୁ ଗଭୀର ଭାବରେ ଚିନ୍ତନ କରୁଛନ୍ତି, ତେବେ ତାଙ୍କ ମନର ବିଚାର ଏବଂ ଭାବନା ଗୁଡ଼ିକ ଆମ ସଚେତନ ମନ ଠାରୁ ଆହୁରି ବହୁତ ଉର୍ଦ୍ଧ୍ୱକୁ ଯାଇକି ଆମ ଅବଚେତନ ମନ ସହିତ ଯୋଡ଼ି ହେଇଯାଉଛି ଏବଂ ତାଙ୍କ ବିଷୟରେ ଆପଣଙ୍କ ସ୍ୱପ୍ନରେ ପ୍ରକଟ ହେଉଛି। ଏହି ସ୍ୱପ୍ନ ବହୁତ ସ୍ପଷ୍ଟ, ବିସ୍ତୃତ କିମ୍ବା ସାଙ୍କେତିକ ରୂପରେ ମଧ୍ୟ ହୋଇପାରେ। କିନ୍ତୁ ଏସବୁଥିରେ ଗୋଟିଏ କଥା ଅବଶ୍ୟ ରହିଥାଏ କି ସେଇ ଖାସ୍ ଲୋକଙ୍କ ସହିତ ଅବଶ୍ୟ କିଛି ନା କିଛି ଜଡ଼ିତ ରହିଥାଏ, ଯାହାକି ତାଙ୍କ ପ୍ରତି ଆପଣଙ୍କ ଭିତରେ କିଛି ନା କିଛି ହଲଚଲ ସୃଷ୍ଟି କରୁଥାଏ। ତେଣୁ ଏଇଥିପାଇଁ କି ଆପଣଙ୍କର ପ୍ରତ୍ୟେକ ସ୍ୱପ୍ନକୁ ଏକ ଡାଏରୀରେ ଲେଖି ରଖନ୍ତୁ, ଯାହାକି ଆପଣଙ୍କୁ ଆପଣଙ୍କ ସ୍ୱପ୍ନ ବିଷୟରେ ଜାଣିବା ପାଇଁକି ଆହୁରି ସହଜ ହୋଇଥାଏ। ନିୟମିତ ରୂପରେ ସ୍ୱପ୍ନକୁ ଲିଖିତ ରଖିବା ଏବଂ ସେ ବିଷୟରେ ବିଶ୍ଳେଷଣ କରିବା ଦ୍ୱାରା ଆପଣଙ୍କୁ ଏଥିରୁ କ'ଣ ସଂକେତ ମିଳୁଛି ଏ ବିଷୟରେ ଅବଶ୍ୟ ଜାଣିପାରିବେ। ତେଣୁ ସୂକ୍ଷ୍ମ ରୂପରେ ଯଦି ଲଗାତାର ଧ୍ୟାନ କରିବେ, ତେବେ ପ୍ରତ୍ୟେକ ସ୍ୱପ୍ନ ସହିତ ଆପଣଙ୍କର ବାସ୍ତବିକତାର ସମ୍ପର୍କ କ'ଣ ରହିଛି ତାହା ଅବଶ୍ୟ ଜ୍ଞାତ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ଷଷ୍ଠ ସଂକେତ ବିଷୟରେ। ଷଷ୍ଠ ସଂକେତ ହେଉଛି କି ଅଚାନକ ମନରେ ପରିବର୍ତ୍ତନ ସୃଷ୍ଟି ହେବା। ବିନା କୌଣସି କାରଣ ଥାଇକି ଅଚାନକ ଆପଣଙ୍କୁ କାହାରି କଥା ମନେ ପକେଇକି ଖୁସି ବା ଦୁଃଖ ଅନୁଭୂତ ହେଉଛି। ଆପଣଙ୍କ ମନର ଏହି ପରିବର୍ତ୍ତନଟି କୌଣସି ସାଧାରଣ ପ୍ରକ୍ରିୟା ନୁହଁ। ଏହା ସେ ଅପର ପ୍ରାନ୍ତରେ ଥିବା ଲୋକଙ୍କର ବିଚାର ଏବଂ ଭାବନାତ୍ମକ ପ୍ରତିକ୍ରିୟାର ଏକ ପ୍ରଭାବ ହୋଇପାରେ, ଯିଏକି ଆପଣଙ୍କ ବିଷୟରେ ବହୁତ ଗଭୀର ଭାବରେ ଚିନ୍ତନ କରୁଛନ୍ତି। ଆମେ ସମସ୍ତେ ଏକ ଶକ୍ତି ରୂପରେ ଏକ ଅପରଙ୍କ ସହିତ ଜଡ଼ିତ ରହିଅଛୁ, ଯାହାକି ଭାବନାତ୍ମକ ଏବଂ ଆଧ୍ୟାତ୍ମିକ ଶକ୍ତିର ଏକ ଅଦୃଶ୍ୟ ସଂଯୋଗ ବୋଲି କୁହାଯାଇଥାଏ। ତେଣୁ ସେ ଯେତେ ବି ଦୂରରେ ଥାଆନ୍ତୁ ନା କାହିଁକି, ଯେତେବେଳେ କେହି ଆପଣଙ୍କୁ ଅନ୍ତରରୁ ମନେ ପକାଉଛନ୍ତି, ତେବେ ସେ ସକାରାତ୍ମକ ହେଉ କିମ୍ବା ନକାରାତ୍ମକ, ତାଙ୍କ ଅନ୍ତଃଶକ୍ତିର ପ୍ରଭାବ ଆପଣଙ୍କ ଉପରେ ଅବଶ୍ୟ ପଡ଼ିଥାଏ, ଯାହାର ଫଳସ୍ୱରୂପ ଆପଣଙ୍କୁ ତାଙ୍କ କଥା ମନେ ପକେଇକି ଖୁସି ବା ଦୁଃଖ ଅନୁଭୂତ ହେଉଥାଏ। ତେଣୁ ଯେତେବେଳେ ଆପଣଙ୍କୁ କୌଣସି ବିନା କାରଣ ଥାଇକି ବି ଯଦି ଅଚାନକ ଖୁସି କିମ୍ବା ଦୁଃଖ ଅନୁଭୂତ ହେଉଛି, ତେବେ ଏହା ଅବଶ୍ୟ ଆପଣଙ୍କୁ ଏକ ସଂକେତ ହୋଇପାରେ। ମାନବୀୟ ସମ୍ପର୍କ ଏବଂ ବିଚାରର ଦୁନିଆ ଯେତିକି ରହସ୍ୟମୟ ହୋଇଥାଏ, ପୁଣି ସେତିକି ଗହୀର ମଧ୍ୟ ହୋଇଥାଏ। ତେଣୁ ଏଇ ଯେଉଁ ଇସାରା ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଲୁ, ଏହା କେବଳ ମାତ୍ର ଏକ ସଂକେତ ନୁହେଁ, ଏହା ତ ସେଇ ଏକ ଅଦୃଶ୍ୟ ବନ୍ଧନର ଅନୁଭବ କରିଥାଏ, ଯାହାକି ଆମେ ଅନ୍ୟ ଜଣଙ୍କ ସହିତ ବିନିମୟ କରୁଥାଉ। ତେଣୁ ଏଇ ସଂକେତ ଗୁଡ଼ିକୁ ଯଦି ଜାଣିପାରୁଛନ୍ତି, ପରସ୍ପର ଭିତରେ ଥିବା ସମ୍ପର୍କର ଗହୀରତାକୁ ବୁଝିପାରୁଛନ୍ତି, ଏମିତି ସମ୍ପର୍କ ଯାହାକି ସାଧାରଣ ଉପସ୍ଥିତି ଏବଂ ପ୍ରତ୍ୟକ୍ଷ କଥାବାର୍ତ୍ତା ଠାରୁ ବହୁତ ଉର୍ଦ୍ଧ୍ୱରେ। ତେଣୁ ଯେତିକି ଯେତିକି ଆମେ ଆଗକୁ ଯାଇପାରୁଛେ, ଏ ନିରୀକ୍ଷଣ ଆମ ଆଖପାଖରେ କିମ୍ବା ଆମ ଭିତରର ଦୁନିଆ ପାଇଁ ବୃଦ୍ଧି ପାଉଥିବା ଜାଗରଣ ନିମିତ୍ତକ ଏକ ପ୍ରେରଣାର ଉତ୍ସ ହୋଇଥାଏ। ଇଏ ଆମ ବିଚାର ଏବଂ ଏହି ଶକ୍ତି ବିଷୟରେ ଅଧିକ ସାବଧାନ କରିବା ପାଇଁକି ଏକ ପ୍ରେରଣା ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ଏଇ ପ୍ରସ୍ତୁତିକୁ ଏଇଠି ସାଙ୍ଗ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।